ମଦ ମାଫିଆ ପୋଲିସ ମୁହାଁମୁହିଁ, ଫିଲ୍ମ ଷ୍ଟାଇଲରେ ଗୋଡ଼ାଗୋଡ଼ି। ବଲିଉଡ ଫିଲ୍ମର ଦୃଶ୍ୟ ଭଳି ଆଗପଟୁ ଆସୁଥିଲା ଚୋରା ମଦ ଭର୍ତ୍ତି ଥିବା ମାଫିଆଙ୍କ ସ୍କର୍ପିଓ ଗାଡ଼ି। ସେହି ରାସ୍ତାରେ ଆରପଟୁ ଆସୁଥିଲା ଅବକାରୀ ପୋଲିସ ଟିମ୍। ପୋଲିସ ଗାଡ଼ିକୁ ଦେଖି ମଦ ମାଫିଆମାନେ ସେମାନଙ୍କ ଗାଡ଼ିକୁ ପଛକୁ ପଛକୁ ନେଇଥିଲେ, ଫେରାର ହୋଇଯିବାକୁ ଉଦ୍ୟମ କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ହେଲେ ଛାଡ଼ି ନଥିଲେ ଅବକାରୀ ପୋଲିସ। ମଦ ମାଫିଆଙ୍କ ଗାଡ଼ିକୁ ପିଛା କରିଥିଲେ। କିଛି ବାଟ ଯିବା ପରେ ସ୍କର୍ପିଓକୁ ଅଟକାଇବା ସହ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ବାରଙ୍ଗ ଛକ ନିକଟରେ ଭୋର ସମୟରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ।
ଆଜି ଭୋର ସକାଳେ ବାରଙ୍ଗ ଛକରେ ପେଟ୍ରୋଲିଂ କରୁଥିଲା ବେଳକୁ ଦେଖିଲେ ଯେ ଅପୋଜିଟ୍ ପଟୁ ଗୋଟେ ଧଳା ସ୍କର୍ପିଓ ଗାଡ଼ି ସନ୍ଦିଗ୍ଧ ଭାବରେ ଆସୁଛି। ତାକୁ ସେମାନେ ଅଟକିବାକୁ ଚେଷ୍ଟା କରିଥିଲେ, ଆଉ ସେ ଗାଡ଼ିଟି ନ ଅଟକି ବ୍ୟାକ୍ କରିକି ଦ୍ରୁତ ଗତିରେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ଚେଜ୍ କରିକି ତାକୁ ଧରିଛନ୍ତି। ଆଉ ସେଥିରୁ ବହୁତ ଚେଜିଂ ସିଚୁଏସନରେ 1040 ଲିଟର ମଦ ଥାଇ ସ୍କର୍ପିଓ ସହିତ 2 ଜଣ ଆସାମୀ, ଯେଉଁମାନେ କି ଆଠଗଡ଼ ଅଞ୍ଚଳର ବାସିନ୍ଦା, ତାଙ୍କୁ ଗିରଫ କରିଛନ୍ତି।
ଅଭିଯୁକ୍ତମାନେ ଆଠଗଡ଼ରୁ ଚୋରା ମଦ ଆଣି ବାରଙ୍ଗ ଅଞ୍ଚଳରେ ବିକ୍ରି କରିବାକୁ ଆସୁଥିଲେ। ଏହି ଖବର ଅବକାରୀ ବିଭାଗ ନିକଟରେ ପହଞ୍ଚିଥିଲା। ଖବର ପାଇବା ପରେ ଧରିବାକୁ ବାଟରେ ଛକିଥିଲା କଟକ ଅବକାରୀ ପୋଲିସର ଏକ ଟିମ୍। ଆଉ ଭୋରୁ ଭୋରୁ ବାରଙ୍ଗ ଛକ ନିକଟରେ ମଦ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ସେମାନଙ୍କଠାରୁ 1040 ଲିଟର ଦେଶୀ ମଦ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ଅଧିକାରୀ।
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ। ଏଇଟା ଆଠଗଡ଼ ପଟୁ ଆସିକି ବାରଙ୍ଗ ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା ବୋଲି ସୂଚନା ମିଳୁଛି। ସେଥିରେ ଆମେ ଏଫଆଇଆର୍ କରିଛୁ ଆଉ ପୋଲିସ ବି ନିରନ୍ତର ଚେଷ୍ଟା କରୁଛନ୍ତି। 3 ଜଣ ଲୋକ ବି ସେଥିରେ ଆରେଷ୍ଟ ହେଇଛନ୍ତି। ଆଗକୁ ଆହୁରି ମଧ୍ୟ ଯାହା ମିଳୁଛି ଲୋକ ଆରେଷ୍ଟ ହେବେ। ଆମେ ଯେତେ ସମ୍ଭବ ପାରୁ ଯେ ଆମେ ଇଣ୍ଡିପେଣ୍ଡେଣ୍ଟଲି ବି କାମ କରୁ। ଯେଉଁଠି ଆମେ ଆପ୍ରିହେଣ୍ଡ କରୁ, କିଛି ଡେଞ୍ଜର ଅଛି କି କିଛି ଆପ୍ରିହେନ୍ସନ୍ ଅଛି, ସେଥିରେ ଆମେ ଡେଫିନେଟଲି ଆମେ armed police forces, APR force, magistrate ନେଇକି ଆମେ ଆଗକୁ ଚଢ଼େଉ କରିବୁ।
ତେବେ କେବଳ ଏତିକି ନୁହେଁ, ଚୋରା ମଦ କାରବାର କରୁଥିବା ଅନ୍ୟ ମାଫିଆଙ୍କୁ ଓ ପୁରା ରାକେଟକୁ ଧରିବାକୁ ସାଧାରଣରେ ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.